ବିଳମ୍ବିତ ରାତିରେ ଚନ୍ଦାହାଣ୍ଡି ସଦର ମହକୁମାଠାରେ ଥିବା ସାହିଲ ମୋବାଇଲ ଦୋକାନରୁ ସଟର ଭାଙ୍ଗି ମୋବାଇଲ ଚୋରି ହୋଇଥିବା ଘଟଣା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଚନ୍ଦାହାଣ୍ଡି ବ୍ଲକ ସମ୍ମୁଖରେ ଥିବା ସାହିଲ ମୋବାଇଲ ଦୋକାନରୁ ଗତକାଲି ରାତି ପ୍ରାୟ 1:30 ସମୟରେ କେହି ଦୁର୍ବୃତ୍ତ ସଟର ଭାଙ୍ଗି ଦୋକାନରେ ଥିବା ପ୍ରାୟ 30ଟି ମୋବାଇଲ ଫୋନ୍ ଓ ସ୍ପିକରକୁ ଚୋରି କରି ନେଇଯାଇଥିଲେ। ଆଜି ସକାଳ 9ଟା ସମୟରେ ପ୍ରତିଦିନ ଭଳି ସାହିଲ ନିଜର ଦୋକାନ ଖୋଲିବାକୁ ଆସିଥିଲା ବେଳେ ସଟର ଭାଙ୍ଗି ଯାଇଥିବା ସହ ଅଳ୍ପ ଖୋଲାଥିବା ଦେଖିବାକୁ ପାଇ ଚନ୍ଦାହାଣ୍ଡି ପୋଲିସ ଥାନାରେ ଖବର ଦେଇଥିଲେ। ଚନ୍ଦାହାଣ୍ଡି ଥାନା ଏସ୍ଆଇ ଲଳିତ ମୋହନ ପଣ୍ଡା, ରମେଶ ପାତ୍ର ଓ ଅମର ମିଶ୍ର ଦୋକାନରେ ପହଞ୍ଚିବା ପରେ ସାହିଲ ଦୋକାନ ଖୋଲିଥିବା ବେଳେ ତାଙ୍କ ର୍ୟାକରେ ଥିବା 30ରୁ ଉର୍ଦ୍ଧ୍ୱ ମୋବାଇଲ ଓ ସ୍ପିକର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏଥିସହ ସାହିଲ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ପୋଲିସକୁ ଦେଖାଇଥିଲେ। ଏନେଇ ଦୋକାନୀ ମାଲିକ ମହମ୍ମଦ ସାହିଲ ଚନ୍ଦାହାଣ୍ଡି ଥାନାରେ ଏକ ଲିଖିତ ଏତଲା ଦେବା ପରେ ଚନ୍ଦାହାଣ୍ଡି ପୋଲିସ ଏକ ଚୋରି ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।